ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ନମସ୍କାର, ପୁଣି ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରିୟମାନେ, ବର୍ତ୍ତମାନ ସାରା ଭାରତରେ ଲକଡାଉନ୍ ପରିସ୍ଥିତି, ତେଣୁ ଆଜି ମଧ୍ୟ ପ୍ରତ୍ୟେକ ଚର୍ଚ୍ଚ ବନ୍ଦ ରହିଛି। ଏହି ଦିନମାନଙ୍କରେ ଆମର ଦେଶ ରୁଗ୍ଣ ଓ ପୀଡ଼ିତ। କେବଳ ଆମ ଦେଶ ନୁହେଁ, ସାରା ବିଶ୍ୱ କରୋନା ମହାମାରୀ ସକାଶୁ ପୀଡ଼ିତ ଅଟେ, ଯାହା ସମସ୍ତଙ୍କ ପାଇଁ ସାଂଘାତିକ ଅଟେ। ନୋହଙ୍କ ସମୟରେ ପୃଥିବୀରେ ପାପ ବଢ଼ି ଚାଲିଲା, ତେଣୁ ସମଗ୍ର ପୃଥିବୀ ଉପରେ ମହାବିପତ୍ତି ଆସିଥିଲା। ଆଜି ମଧ୍ୟ ଜଗତରେ ପାପ ଓ ଅଧର୍ମ ଦ୍ରୁତ ଗତିରେ ବଢ଼ି ଚାଲିଛି, ତେଣୁ ହୁଏତ ସଦାପ୍ରଭୁଙ୍କ କ୍ରୋଧ ପୃଥିବୀ ଉପରେ ପଡ଼ିଅଛି। ଲେବୀୟ ତାର 26 ଅଧ୍ୟାୟ 25 ପଦରେ ସଦାପ୍ରଭୁ କହନ୍ତି ଯେ ସଦାପ୍ରଭୁ ପାପ ସକାଶୁ ଲୋକଙ୍କ ଉପରେ ମହାମାରୀ ପଠାନ୍ତି। ଯଦି ଆପଣ ସେଇ ଅଧ୍ୟାୟ ତାର 21 ପଦ ପଢ଼ିବେ, ମନୁଷ୍ୟମାନଙ୍କର ପାପ ବଢ଼ିଲେ ସଦାପ୍ରଭୁ 7 ଗୁଣ କ୍ଳେଶ ଦେବେ ବୋଲି ଲେଖା ଅଛି। ପ୍ରିୟମାନେ, 22 ପଦ ଯଦି ଧ୍ୟାନ ଦେବେ, ସେହି ସ୍ଥାନରେ ଲେଖା ଅଛି, ସଦାପ୍ରଭୁ ବନ୍ୟ ପଶୁମାନଙ୍କ ପ୍ରଭାବରେ ରାଜପଥକୁ ଜନଶୂନ୍ୟ ବା ଡେସୋଲେଟ୍ କରିବେ ବୋଲି ଲେଖା ଅଛି। ଅନେକଙ୍କ ମତ ଦିଅନ୍ତି ଏହି କରୋନା ଭାଇରସ୍ ପଶୁମାନଙ୍କ ଠାରୁ ଆସିଅଛି, ତାହାର ପ୍ରଭାବରେ ଆଜି ସାରା ବିଶ୍ୱରେ ଲକଡାଉନ୍ ହୋଇ ରାସ୍ତା ଜନଶୂନ୍ୟ ହୋଇଅଛି। ବାଇବଲରେ ଏହି ପଦଗୁଡ଼ିକ ଆଜି ଦିନମାନଙ୍କରେ ବର୍ତ୍ତମାନ ପରିସ୍ଥିତି ସହିତ ପ୍ରଯୁଜ୍ୟ ଅଟେ। ଆଜି କରୋନା ମହାମାରୀ ନିକଟରେ ମନୁଷ୍ୟର ଜ୍ଞାନ କୌଶଳ, ମେଡ଼ିକାଲ ସାଇନ୍ସ ହାରିଯାଇଛି, ଯାହାର ଫଳସ୍ୱରୂପ ଜଗତରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମୃତ୍ୟୁ ଏବଂ ଦ୍ରୁତ ଗତିରେ ଏହି ଭାଇରସ୍ ସଂକ୍ରମଣ ବଢ଼ି ଚାଲିଛି। ଏବେ ମଧ୍ୟ ଏହି ଭାଇରସର କୌଣସି ଭ୍ୟାକ୍ସିନ୍ କିମ୍ବା ନିରାକରଣ ବାହାର କରାଯାଇ ପାରୁନାହିଁ। ଆମର ପ୍ରାର୍ଥନା, ପ୍ରଭୁ ଅତି ଶୀଘ୍ର ଏହାର ପ୍ରତିକାର କରନ୍ତୁ। ତେବେ ମନରେ ଦ୍ୱନ୍ଦ୍ୱ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଏହାର ସମାଧାନ କ'ଣ ଅଟେ? ପ୍ରିୟ ବନ୍ଧୁ, ଯଦି ମହାମାରୀ ପ୍ରଭୁ ଏଲାଉ କରିଅଛନ୍ତି, ତେବେ ତା'ର ପ୍ରତିକାର ମଧ୍ୟ ପ୍ରଭୁ ଆପଣା ବାକ୍ୟରେ ଦେଇଅଛନ୍ତି। ଯଦି ଆପଣମାନେ ଦ୍ୱିତୀୟ ବଂଶାବଳୀ ତାର 7 ଅଧ୍ୟାୟ 13 ଆଉ 14 ପଦକୁ ପଢ଼ିବେ, ସେଇ ଜାଗାରେ ଏପରି ଲେଖା ଅଛି, ଆମ୍ଭେ ବୃଷ୍ଟି ନୋହିବା ପାଇଁ ଆକାଶ ରୁଦ୍ଧ କଲେ କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରିୟମାନେ, ଧ୍ୟାନ ଦିଅନ୍ତୁ, 13 ପଦରେ ସଦାପ୍ରଭୁ ଦଣ୍ଡ ସ୍ୱରୂପେ ମରୁଡ଼ି ବା ଅନାବୃଷ୍ଟି ଓ ବିନାଶ ଏବଂ ମହାମାରୀକୁ ପଠାନ୍ତି, କିନ୍ତୁ 14 ପଦରେ ତା'ର ଆତ୍ମିକ ପ୍ରତିକାର ମଧ୍ୟ ଆମମାନଙ୍କୁ ଦେଇଅଛନ୍ତି। ପ୍ରିୟମାନେ, 14 ପଦରେ ତିନୋଟି ବିଷୟ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଅଛନ୍ତି। ସେ ତିନୋଟି ବିଷୟ ସ୍ୱଳ୍ପରେ ଆମମାନେ ବର୍ତ୍ତମାନ ଦେଖିବା। ପ୍ରଥମ କଥା ହେଲା, 14 ପଦରେ ସଦାପ୍ରଭୁ ଆମମାନଙ୍କୁ ପ୍ରକାଶ କରିଛନ୍ତି, ତାହା ହେଉଛି ନମ୍ର ହୋଇ ପ୍ରାର୍ଥନା କରିବା। ଇଂରାଜୀରେ ଗୋଟିଏ କଥା ଅଛି, "Prayer is the first solution to every problem." ବାସ୍ତବରେ ପ୍ରିୟମାନେ, ପ୍ରାର୍ଥନା ହିଁ ସମସ୍ତ ସମସ୍ୟାର ପ୍ରଥମ ସମାଧାନ ଅଟେ। ଆଜି ଦିନମାନଙ୍କରେ ଆମେ ପ୍ରତ୍ୟେକ ବିଶ୍ୱାସୀମାନେ ଭଗ୍ନ ଅନ୍ତଃକରଣରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକ। ଏ ଜଗତ ପାଇଁ ଏହା ଲକଡାଉନ୍ ଅଟେ, କିନ୍ତୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ନିଲ୍ ଡାଉନ୍ ହେବାର ସମୟ ଅଟେ। ତେଣୁ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ପ୍ରାର୍ଥନାରେ ଅଗ୍ରସର ହଉ, ଏହା ଆମମାନଙ୍କ ପାଇଁ ପ୍ରଭୁ ଆହ୍ୱାନ କରିଛନ୍ତି। ଦ୍ୱିତୀୟରେ ସେ 14 ପଦରେ ପ୍ରଭୁ ଚାହାନ୍ତି, ତାହା ହେଉଛି ଈଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବା। ବର୍ତ୍ତମାନ ଲକଡାଉନର ସମୟ, ସମସ୍ତେ ଘରେ ରହିବାର ସମୟ। ଏଇ ଟାଇମ୍ରେ ସାମାଜିକ ଦୂରତା, ଯାହା ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବା ଆମର କର୍ତ୍ତବ୍ୟ, କିନ୍ତୁ ପ୍ରଭୁଙ୍କଠାରୁ ଆତ୍ମିକ ଦୂରତା ବା ସ୍ପିରିଚୁଆଲ ଡିଷ୍ଟାନ୍ସ ହୁଅନ୍ତୁ ନାହିଁ। ଏ ଦିନମାନଙ୍କରେ ଆପଣଙ୍କ ସମୟକୁ ଅନ୍ୟ କ୍ଷେତ୍ରରେ ଦେଖିବା, ଟିଭି କିମ୍ବା ମୋବାଇଲ୍ସ କି ଗେମ୍ସ ଅନ୍ୟ କ୍ଷେତ୍ରରେ ସ୍ପେଣ୍ଡ କରିବା ପରିବର୍ତ୍ତେ ଆସୁ ଆମେ ବାଇବଲ ମେଡ଼ିଟେସନ୍ ଏବଂ ପ୍ରେୟର କରିବାରେ, ଆତ୍ମିକ ସମ୍ପର୍କ ଗଢ଼ିବାରେ ଯତ୍ନଶୀଳ ହେଉ। ତୃତୀୟରେ ସେ 14 ପଦରେ ପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ କୁପଥରୁ ଫେରିବା। ଅଳ୍ପ ସମୟ ଚିନ୍ତା କରନ୍ତୁ ପ୍ରିୟମାନେ, ସମାଜରେ ପାପ ଅତି ଜଘନ୍ୟ ଭାବରେ ବଢ଼ି ଚାଲିଛି। ପ୍ରତିଦିନ ନ୍ୟୁଜ୍ ଏବଂ ଖବରକାଗଜରେ ଆମେ ବିଭିନ୍ନ ଜଘନ୍ୟ ପାପକୁ ପଢ଼ୁଅଛୁ। କିନ୍ତୁ ତାଠାରୁ ମଧ୍ୟ ବହୁତ ଦୁଃଖର କଥା ଯେ ଆଜି ପାପ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ମଧ୍ୟ ଏବଂ ମଣ୍ଡଳୀରେ ମଧ୍ୟ ରାଜ୍ୟ କରୁଅଛି। ଏଥିରୁ ମନ ପରିବର୍ତ୍ତନ କରି ଫେରିବା ଆମ୍ଭମାନଙ୍କର ନିତାନ୍ତ ଆବଶ୍ୟକ ଆଉ କର୍ତ୍ତବ୍ୟ। ପ୍ରିୟମାନେ, 14 ପଦକୁ ଟିକେ ଗଭୀର ଧ୍ୟାନ ଦିଅନ୍ତୁ। ଏଠାରେ ସଦାପ୍ରଭୁ ଦେଶକୁ ସୁସ୍ଥ କରିବା ବିଷୟରେ ପ୍ରତିଜ୍ଞା କରିଅଛନ୍ତି। ଶରୀର ଅସୁସ୍ଥ ହୁଏ ଏବଂ ଏହାର ସୁସ୍ଥତା ଆବଶ୍ୟକ ଆମେ ଜାଣିଛୁ, କିନ୍ତୁ ସାରା ଦେଶ ପୃଥିବୀ ଅସୁସ୍ଥତା ମଧ୍ୟ ରହିଛି ଆଉ ତା'ର ସୁସ୍ଥତା ଆବଶ୍ୟକ, ତାହା ପ୍ରଭୁ ଆମମାନଙ୍କୁ ପ୍ରକାଶ କରିଛନ୍ତି ଆଉ ତାହା କେବଳ ପ୍ରଭୁ ହିଁ ଦେଇପାରନ୍ତି। ମୋର ପ୍ରିୟମାନେ, ଆଜି ଆମର ଦେଶ ଏବଂ ସାରା ବିଶ୍ୱର ସୁସ୍ଥତା ଆବଶ୍ୟକ। ତେଣୁ ମୁଁ ଅନୁରୋଧ କରୁଅଛି, ଆସୁ ଆମେ ସମସ୍ତେ ନମ୍ର ହୋଇ ପ୍ରାର୍ଥନା କରିବା, ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ଓ ନିଜ ପାପରୁ ଫେରିବା। ତେବେ ନିଶ୍ଚୟ ସଦାପ୍ରଭୁ ଆପଣା ଆରୋଗ୍ୟଦାୟକ କିରଣ ଏହି ମାନବ ଜାତି ପ୍ରତି ଉଦୟ କରିବେ ଏବଂ ଏହି ମହାମାରୀକୁ ଦୂର କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁରକ୍ଷା ଦେଇ ବିଶ୍ୱାସରେ ବଢ଼େଇ ନିଅନ୍ତୁ। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ଦୁର୍ଦିନମାନଙ୍କରେ ଆମ୍ଭେ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛୁ। ତୁମ୍ଭେ ଯଦି ମନୁଷ୍ୟର ଅପରାଧ ଧରିବ, ତେବେ କିଏ ତୁମ୍ଭ ନିକଟରେ ଠିଆ ହୋଇପାରିବ? ତୁମ୍ଭ ନିକଟରେ କ୍ଷମା ଅଛି। ତେଣୁ ଆମ୍ଭେମାନେ ଅପରାଧ ସବୁ ସ୍ୱୀକାର କରି କ୍ଷମା ଚାହୁଁଅଛୁ, କ୍ଷମା କର ଏବଂ ଦୟାକରି ଏ କରୋନା ମହାମାରୀର ପ୍ରତିକାର କର। ଯେଉଁମାନେ ସଂକ୍ରମିତ ସେମାନଙ୍କ ପାଇଁ ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି ସମସ୍ତ ମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ସେମାନଙ୍କୁ ସୁରକ୍ଷା ଦିଅ। ଯେଉଁ ଡକ୍ଟରମାନେ ଏହାର ଟ୍ରିଟମେଣ୍ଟ କରୁଛନ୍ତି ଆଉ ରିସର୍ଚ୍ଚ କରୁଅଛନ୍ତି, ସେମାନଙ୍କୁ ଜ୍ଞାନ ଦିଅ, ସେମାନଙ୍କ ଜ୍ଞାନ ଉଦୟ କର, ଯଦ୍ୱାରା ସେମାନେ ଏ ମହାମାରୀର ଭ୍ୟାକ୍ସିନ୍ ବାହାର କରିପାରିବେ। ବିଶେଷ କରି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ସେମାନଙ୍କୁ ଆପଣା ଡେଣା ତଳେ ତୁମେ ସୁରକ୍ଷା କର। ମହିମା ତୁମ୍ଭକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।